ମୋ ନାଁ ମନୋରଞ୍ଜନ ପୋଡ଼, ମୁଇଁ ଯମୁଡାନୁ ଆସିଛେ।
କାଣା ସମସ୍ୟା ନେଇକରି ଆଜି?
ସମସ୍ୟା ହେଲା ଆମର ଧାନ କାର୍ଡ଼ଟା ପଞ୍ଜୀକରଣ ନାଇଁ ହେଇପାରେ ଆଜ୍ଞା।
କାଣା ସମସ୍ୟା ହଉଥିଲା ଯେତେବେଳେ ଆପଣ ଧାନ କାର୍ଡ଼?
ଯେତେବେଲେ ଆମେ ଧାନ କାର୍ଡ଼ ପଞ୍ଜୀକରଣ ହେଉଥିଲା, ସେତ୍କି ବେଲକେ ପହିଲାରୁ ତ ବଂଶାବଲି କାଣା କାଣା ବହୁତଟେ କହିଲେ, ସେଥିର୍ଲାଗି ଆମେ କରି ନାଇଁ ପାରି। ପଛେ ଯେତେବେଲେକେ ସେଲ୍ଫ ଡିକ୍ଲାରେସନ୍ରେ ହେବା ବୋଲିକିରି କହିଲେ, ସେତ୍କି ଲାଗି ଆମେ ଫର୍ମ ମାନେ ପକାଲୁ। ତାମାନେ ମିନିମମ୍ 18 ତାରିଖ ଆମେ ଫର୍ମଟା ପକେଇଛୁଁ, ଆମେ ଅଗଷ୍ଟ 18 ତାରିଖ ହେଲେ ତାମାନେ 25 ତାରିଖ ଦିନ ରାତି ବନ୍ଦ ହେଇଗଲା। ହେତ୍କି ଦିନ ତକ୍ ଆମର ନାଇଁ ହେଇପାରି। ହାରାହାରି 152ଟା ଚାଷୀ ଘର ଅଛନ୍ ଯେନ୍ଟାକି ଫର୍ମ ପଡ଼ିଛି।
ତ ଆଜି ଆପଣ କେନ୍କି ଆସିଛନ୍ କହିବେ ଟିକେ?
ଏଇଟା କଲେକ୍ଟର ଅଫିସ୍ ଆମେ ଆସିଛୁଁ ଦାବିପତ୍ର ଦେବାର୍ ଲାଗି। ଧାନ କାର୍ଡ଼ ଯଦି ନାଇଁ ହେଇପାରିଲେ ଆମର ଧାନଟା କେନ୍ତେ ବିକମୁ ଯେ ଆମେ ଏତ୍କି ଦିନ ତକ୍ ନାଇଁ ଭାବି ପାରୁତା କେନ୍ତେ ହେବା ଯେ, ସେଥିର୍ଲାଗି ଆମେ ଦେଇଯାଇଛୁଁ ଏଇଟା ଫର୍ମ ମାନେ। ହଁ, ନାହେଲେ ରୋଡ଼ ରାସ୍ତା ଜାମ୍ କର୍ମୁ ଆର୍ ଧାନ ନେଇକରି ଗଦାମୁ ଆର୍ କାଁ କର୍ମୁ? ଆର୍ ଉପାୟ ତ ଆମର କିଛି ନାଇଁନ। ଧାନ ଚାଷ କରିଛୁଁ, ଖର୍ଚ୍ଚା ଖୁର୍ଚି କରି କରି ଯଦି ନାଇଁ ହେଇପାରବା ବୋଲେ, ଧାନ ଗଭର୍ଣ୍ଣମେଣ୍ଟ ରେଟ୍ ନାଇଁ ପାଇମୁ ବୋଲେ ଆମେ ତାମାନେ 1100 1200 ହିସାବେ ବସ୍ତା ବିକମୁ କି ମାଫି ମାହାଲିଆ ଦେଲା ବାଗିଲ୍ ବୋଲେ ଆମ କି ଆମର ଯେନ୍ ଖର୍ଚ୍ଚାକେ ଯେନ୍ କରିଛୁଁ, ତାମାନେ ସାର୍ ଔଷଧ ଯେନ୍ ଆନିଛୁଁ, ତାପରେ ଲୋନ୍ ମାନେ ବି ଆନିକିରି ଚାଷ କରିଛୁଁ, ସେଟା କେନ୍ତା କେନ୍ତା କର୍ମୁ ଯେ ଆମେ ତ ଭାବି ନାଇଁ ପାରବାର୍।